ଏବେ ଶାଢ଼ୀ ଭିତରେ 500 ଟଙ୍କା ଦେଇକିରି ବାଣ୍ଟୁଛନ୍ତି। ଏଇଟା କିଛି କାମ ଦେବନି ଆଜ୍ଞା। ବଡ଼ ବଡ଼ ନେତା ଗଲେ ଯେ ଜିତିଯିବେ, ସେଇଟା କାମ ଦେବନି। କଂଗ୍ରେସ ଜିତିଲେ ଦାଦନ ଖଟିବାର ପ୍ରଶ୍ନ ଉଠୁନି। ବିଜେପି ସରକାର ଆପଣମାନେ ଜାଣିଥିବେ, ଭୋଟ ଚୋରିଠୁ ଧରିକିରି ନେତା ଚୋରିଠୁ ଧରିକିରି ସବୁ କରୁଛନ୍ତି। ଶେଷକୁ ସୁଭଦ୍ରା ଯୋଜନା ଯେଉଁ କରିଛନ୍ତି, ଆପଣମାନେ ସବୁ ଜାଣିଥିବେ। କିନ୍ତୁ ଏବେ ଶାଢ଼ୀ ଭିତରେ 500 ଟଙ୍କା ଦେଇକିରି ବାଣ୍ଟୁଛନ୍ତି। ଏ କିଛି କାମ ଦେବନି ଆଜ୍ଞା। ନିଶ୍ଚିତ ଆମର କଂଗ୍ରେସ ଦଳ ବିଜୟୀ ହେବ, କଂଗ୍ରେସ ସରକାର ଆସିବ, ଘାସିରାମ ମାଝୀ ଦିଗ୍ବିଜୟ ହେବେ। ଭକ୍ତ ଦାସଙ୍କର ଯେଉଁ ପରିଶ୍ରମ, ଭକ୍ତ ଦାସ ଯେଉଁ ରାତି ଦିନ ସେଠି ପରିଶ୍ରମ କରୁଛନ୍ତି, ତାର କିଛି ଫଳ ନିଶ୍ଚୟ ଅଛି। ଭଗବାନ ନିଶ୍ଚୟ ଅଛନ୍ତି। ଏ ଅନ୍ୟାୟର ନିଶ୍ଚିତ ଫଳ ଅଛି। ଅନ୍ୟାୟ ଯେଉଁ କରୁଛନ୍ତି ସେମାନେ ଯାଇକିରି ଏବେ ସାଧାରଣତଃ ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ ନେତା, କିନ୍ତୁ ସେଇଟା ଆଦିବାସୀ ବହୁଳ ଜାଗା, କିନ୍ତୁ ଆଦିବାସୀ ଝିଅମାନେ ଡେଲି ଧର୍ଷିତ ହେଉଛନ୍ତି, ଡେଲି ନିର୍ଯାତିତ ହେଉଛନ୍ତି। କ'ଣ ପାଇଁ? ତେଣୁ ଏହାର ଉଚିତ ଜବାବ ନୂଆପଡ଼ାବାସୀ ଦେବେ। ଘାସିରାମ ମାଝୀ ବିଜୟ ହେବେ। ଆଦୌ କଂଗ୍ରେସ ଜିତିଲେ ଦାଦନ ଖଟିବାର ପ୍ରଶ୍ନ ଉଠୁନି। କାରଣ ସେଇଠି ସବୁ ଆପଣମାନେ ଜାଣିଥିବେ, ଭକ୍ତ ଦାସ ସେଠି ପାର୍ଲାମେଣ୍ଟ ଲଢ଼ିଥିଲେ। ଆପଣମାନେ ଜାଣିଥିବେ ଭକ୍ତ ଦାସଙ୍କର କେତେ ପ୍ରକାର ସେଠି ଉନ୍ନତିକରଣ କାର୍ଯ୍ୟ ହେଇଛି, ସ୍କୁଲ କଲେଜ ସବୁ ପ୍ରକାର। ଆଦୌ ଦାଦନ ଖଟିବାକୁ ଯିବେନି, କାରଣ ଏଇ ବିଜେଡ଼ି ବିଜେପି ସରକାର ବେଳେ ଏସବୁ ଚାଲିଥିଲା। କଂଗ୍ରେସ ସରକାର ଆସିବ, ନିଶ୍ଚୟ ଜିତିବ। ଭକ୍ତ ଦାସ ଯାଇଛନ୍ତି, କିନ୍ତୁ ଆମର ବି ନେତାମାନେ ଯାଇଛନ୍ତି। ଏଇଟା କିଛି କାମ ଦେବନି ଆଜ୍ଞା। ବଡ଼ ବଡ଼ ନେତା ଗଲେ ଯେ ଜିତିଯିବେ, ସେଇଟା କାମ ଦେବନି। କାରଣ ଲୋକମାନଙ୍କୁ ମନକୁ ଛୁଇଁବା ଦରକାର। ଲୋକମାନେ ସେଠି ଚାହୁଁଛନ୍ତି କେବଳ ଘାସିରାମ। ଶୁଣନ୍ତୁ, ପାଣି ଟ୍ୟାପ୍ ଅଛି, ପାଣି ନାହିଁ। ଖାଲି ମ୍ୟାନିଫେଷ୍ଟୋ ବାହାର କରିଦେଲେ ହେବ କି? କାମ କରିବା ଦରକାର ନା। ତେଣୁ କଂଗ୍ରେସ ଦଳ ସେଠି ଜିତିବ।